ଟ୍ରାଫିକ୍ ପାର ହେଉଛି, ନୟାଗଡ଼ ଟ୍ରାଫିକ୍ ଦେଖନ୍ତୁ। ଆଉ କ'ଣ କହିବି, ଯେଉଁ ମାଲଟା ଆମେ ଲୋଡ଼୍ କରିଛୁ, ଏଇ ମାଲଟା ଆମର ଫିକ୍ସ ଭଡ଼ା। ଆଉ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଓ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ଯେଉଁ ଟାଙ୍କିରେ ଶୋଇଥିଲୁ ଭାରତ ପେଟ୍ରୋଲ ପମ୍ପ, ସେଇଠୁ ବର୍ତ୍ତମାନ 5-6 କିଲୋମିଟର ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ କ'ଣ କହିବି, ବର୍ତ୍ତମାନ ବାଜିଗଲେ ଟାଇମ୍ 7:49 ବାଜିଗଲେ ଟାଇମ୍। ଆଉ ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ଶୋଇ ତ ଶୋଇଯାଇଛି। ଆଉ କ'ଣ କହିବି, ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଯିବା, ଆହୁରି ବହୁତ ବାଟ ବାକି ଅଛି। ଏବେ ବର୍ତ୍ତମାନ ଛତିଶଗଡ଼ରେ ଅଛି। ଆଉ ଆଗକୁ ଗଲେ ଆହୁରି ମ୍ୟାକ୍ସିମମ୍ ଆହୁରି ରହିଲେ 750 ପାଖାପାଖି ଆହୁରି ରହିଲେ ଆମର ଭୁବନେଶ୍ୱର। ଆଉ ଚାଲନ୍ତୁ, କେତେବେଳେ ଯାଇକି ପହଞ୍ଚୁଛି ଦେଖିବା। ଆଉ ଚାଲ, ଫାଷ୍ଟ ଆଗକୁ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ନାସ୍ତା ଫାସ୍ତା କରିଦେଇଛୁ, ଏଇଠି ଜଳଖିଆ ଖାଇଦେଇଛୁ। ଆଉ ବର୍ତ୍ତମାନ ଭିଲେଇ ପାର୍କ କରି ରହିଲୁ। ଆଉ ରାୟପୁର ଅଛି 15 କିଲୋମିଟର ପଛକୁ। ଏବେ ତ ଏଇ ଟୋଲଗେଟ୍ ପାର କରି ଖାଇଦେଲୁ, କାହିଁକିନା ଭୋକ ଜୋର ହେଲା। ଆଉ ଚାଲନ୍ତୁ ଯିବା ଏଥର ଆଗକୁ। ଆଉ ଦେଖିବା ରାୟପୁରଟା ପାର କରି କେଉଁଠି ଠିଆ ହେଇକି ଗାଧେଇବା। 2 ଦିନ ହେଲେ ଗାଧେଇନି, ବିରକ୍ତି ଲାଗୁଛି ପୁରା, ମୁଣ୍ଡ ଫୁଣ୍ଡ ପୁରା ଟେନସନ୍ ଲାଗୁଛି। ଏକରେ ଥଣ୍ଡା ହେଇଯାଇଛି ପୁରା, କଫ ମାନେ ବାହାରୁଛି ପ୍ରବଳ, ଆଉ ନାକରୁ ଟିକେ ଟିକେ କ'ଣ ବ୍ଲଡ଼ ବାହାରୁଛି, ମୋତେ ଡର ମାରିଲେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ, ବର୍ତ୍ତମାନ ମୁଁ ଗାଡ଼ି ସେଇଠି ରଖିଦେଇଥିଲି, ଏଇଠି ସାଇଡ଼୍ କରିକି ଯାଇଥିଲି ଖାଇବା ପାଇଁ। ଆଉ କ'ଣ କହିବି, ଆଉ ଚାଲନ୍ତୁ ଯିବା ରାୟପୁର ପାର କରେ ଦେଖିବା କ'ଣ ହେଉଛି, କାହିଁକିନା ରାୟପୁର ଟ୍ରାଫିକ୍ ଗୁଡ଼ାକ ଅଛି, ଯେତେ ଶୀଘ୍ର ପାର କରିଦେଲେ ସେତେ ଶୀଘ୍ର ଟେନସନ୍ ଯିବ। ହଉ, ଚାଲନ୍ତୁ ଯିବା। ଥଣ୍ଡା ପୁରା ହେଇଗଲେ ପ୍ରବଳ। ଆଉ ରାୟପୁର ପାର କରି ଆସି ବର୍ତ୍ତମାନ 12ଟାରେ ଆସି ପହଞ୍ଚିଥିଲି ଏଇ ଜାଗାରେ। ଏଇଠୁ ଆମର ଏପଟରେ ଗାଧୁଆ ସୁବିଧା ଥିଲା, ଏଇ କୁଣ୍ଡରେ ଗାଧୋଇ ଫାଧୋଇ ପଡ଼ିଲୁ। ବର୍ତ୍ତମାନ ବାଜିଗଲେ 1:30। ଏଇଠି ବର୍ତ୍ତମାନ ହୋଟେଲରେ ଖାଇଦେବା। ଖାଇଦେଇକି ମୁଁ ଗାଡ଼ିଟା ସେଇଠି ରଖିଦେଇଛି। ଆଉ ଚାଲନ୍ତୁ, କ'ଣ ମିଳୁଛି ଏଇଠି ଖାଇବା। ଆଜି ଟିକେ ମାଛ ଖାଇବାର ଆଶା ଅଛି, ସୋମବାର ହେଲି ଆଉ ମାଛ ଖାଇଦେବା। ଦେଖେ, ଚାଲ ବସେ ଫାଷ୍ଟ। କ'ଣ କରିବା, ବର୍ତ୍ତମାନ ଅର୍ଡ଼ର ଦେଇଦେଇଛୁ, ବର୍ତ୍ତମାନ ଖାଇବାକୁ ବସି ଯାଇଛୁ। ଅର୍ଡ଼ର ଦେଇଦେଇଛୁ, ଆଜି ମାଛ ଖାଇବାର ଅଛି, କାହିଁକିନା ମାଛ ଆଜି 5-6 ଦିନ ହେଲା ଆମେ ଖାଇନୁ ନା ଗୋବିନ୍ଦ? ନା, ମାଛ 5-6 ଦିନ ହେଲା ଖାଇନୁ। ଆଉ ସିଆଡ଼େ ତ ଖାଲି ଡାଲି। ଆଉ ଗାଡ଼ିରେ ଆଜି ରୋଷେଇ ଫୋଷେଇ କରିଥାନ୍ତି, କାହିଁକିନା ଗାଧେଇ ନଥିଲେ 3 ଦିନ ହେଲା, ବଡ଼ି ପୁରା ଗରମ ହେଇଯାଇଥିଲା। ଆଉ ଗରମ ହେଇକି ପେଟ ଫେଟ ଗରମ ହେଇକି ନାକ ପଟେ ମୋ ବ୍ଲଡ଼ ବାହାରିଥିଲା। ସେଥିପାଇଁ ଟିକେ ଆଉ ରୋଷେଇ ଫୋଷେଇ ଆଉ କଲେନି, ଗାଧେଇ ଫାଧେଇ ପଡ଼ିକି ହୋଟେଲରେ ମାଛ ଫାଛ ଟିକେ ଖାଇଦେବା, ବହୁତ ଦିନ ହେଲା ଖାଇନି। ଆଉ କ'ଣ କହିବି, ଯେଉଁ ମାଲଟା ଆମେ ଲୋଡ଼୍ କରିଛୁ, ଏଇ ମାଲଟା ଆମର ଫିକ୍ସ ଭଡ଼ା, ଆଉ 90,000 ଫିକ୍ସ ଭଡ଼ାରେ ଲୋଡ଼୍ କରୁଛୁ, ଅଣ୍ଡର ଲୋଡ଼୍ 24 ଟନ୍ 300 ମାଲ। ଆଉ କାର୍ଟୁନ୍ ଗୁଡ଼ାକ ଆଉ କ'ଣ ଖଟା ଆଉ ସକ୍ସ। ଆଉ ଭୁବନେଶ୍ୱର ଖାଲି ହେବ। ଏଇଠୁ 500 ଆହୁରି କେତେ କିଲୋମିଟର ଅଛି? 511, 12-13 କିଲୋମିଟର, 512-13 କିଲୋମିଟର ଏଇଠୁ ଅଛି। ଆଉ ଦେଖାଯାଉ, ଏଇଠୁ ଆମେ ବର୍ତ୍ତମାନ ଖାଇ ପିଇକି ବାହାରେ ଆସ୍ତେ ଆସ୍ତେ ହଲି ହଲି ଯିବାର ଅଛି। ଆଉ ଗାଡ଼ି, କାହିଁକିନା ଓଡ଼ିଶା ଆମର ଛତିଶଗଡ଼ ପାର ହେଇଗଲେ ଆମ ଏରିଆ ହେଇଯିବ, ଆଉ ଟେନସନ୍ ଯିବ। ଆଉ ଏଇଠୁ ଆମର ବର୍ଡ଼ର ଆଉ କେତେ କିଲୋମିଟର ହେବ? ଏଇଠୁ ହେବ ଆମର 150, 200 ପାଖାପାଖି ବୋଧେ ହେବ, କେଜାଣି ଦେଖିବା। ଆଉ ଚାଲନ୍ତୁ, ଆଉ ଯେଉଁ ଟ୍ରାନ୍ସପୋର୍ଟ ଆମର 60,000 ଟଙ୍କା ପଠେଇଥିଲେ, 90,000ରୁ 60,000 ପଠେଇଥିଲେ, ଆଉ ଅବଶିଷ୍ଟ ଭଡ଼ା ଆଜି 4ଟା 5ଟା ଭିତରେ ପଠାଇବେ ବୋଲି କହୁଥିଲେ। ଦେଖିବା, 4ଟା 5ଟା ବାଜୁ, ତାପରେ ଯାଇ ଜଣାପଡ଼ିବ। ସେ ଭଲ ଲୋକ ଆଜିକାଲି ମୁଁ ଦେଖିଛି ପ୍ରାୟ ସବୁ ଏରିଆ, ସବୁ ଦେଶ ବୁଲିଛି, ସବୁ ମାଲ ଲୋଡ଼ କରିଛି, ଟ୍ରାନ୍ସପୋର୍ଟ ହେଲା ମାନେ ଖେଳୁଛନ୍ତି।
ମାନେ ଚାଲାକିରେ ଖେଳିବେ। ଆମେ ତାଙ୍କ ସାଙ୍ଗେ ଟିକେ ଚାଲାକି କଲା ପରେ ଦେଖିଲା ଇଏ ମାନେ ଗାଡ଼ି ମାଲିକ ଚାଲାକି ଅଛି, ଡ୍ରାଇଭର ଚାଲାକି ଅଛି, ତାପରେ ପଇସା ଡରିକି ଦିଅନ୍ତି। ମୁଁ ପ୍ରାୟ ଦେଖିଲି, ନହେଲେ ମାଲଟା ଆମେ ଖାଲି କରିସାରିଲା ପରେ ଆଉ ପଇସା ଆଉ ରିଟର୍ଣ୍ଣ ମିଳିବେନି। ସେ ଅନୁସାରେ ସେମାନେ ପ୍ଲାନ୍ରେ ବସନ୍ତି, କିନ୍ତୁ ଆମେ ପ୍ଲାନ୍ରେ କରିବା। ଆଉ କ'ଣ, ଆଉ ସନ୍ଧ୍ୟା 5ଟା ବାଜୁ, 5ଟା ବାଜିଲେ ଜଣାପଡ଼ିବ ଅବଶିଷ୍ଟ ପଇସା ଛାଡ଼ୁଛି ନା ନାହିଁ। ଆମେ ଲୋଡ଼କୁ ରାତି 12ଟାରୁ ପଳେଇ ଆଇଲୁ। ଆମର କେଉଁ ଦିନ? ଶନିବାର ଦିନ ରାତି 12ଟାରୁ ଲୋଡ଼ ଫାଇନାଲ୍ ହେଇଗଲା। ଆମେ ବାହାରିଲୁ ସେଇଦିନ। ରବିବାର ଦିନ ସକାଳେ ପଇସା ଛାଡ଼ିବା କଥା, କାଲି ଛାଡ଼ିଲା। କାଲି 4ଟା ବେଳେ ପଇସା ଛାଡ଼ିଲା, 60,000 ଟଙ୍କା। ବହୁତ କଷ୍ଟରେ ଫୋନ୍ କଲା ପରେ ଦୁଇ ତିନି ଥର ଲାଷ୍ଟକୁ ଛାଡ଼ିଲା। ତାପରେ ଦେଖାଯାଉ ଆଜି କ'ଣ କହୁଛି। ଅବଶିଷ୍ଟ ପଇସା 4ଟା ପରେ, 24 ଘଣ୍ଟା ପରେ ଛାଡ଼ିବେ ବୋଲି କହୁଥିଲେ। ଆଉ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କୁ ସେୟାର କରିବି। ପଇସା ଛାଡ଼ୁଛି ନା ନାହିଁ ଦେଖିବା, ନହେଲେ ଆମେ ତ ମାଲ ଖାଲି କରିବା ନାହିଁ, ଆଉ ଘରକୁ ନେଇକି ସକ୍ସ ଖଟା ଖାଇବୁ, ଲେବୁ ଆଚାର, ଆଉ କ'ଣ ନୁହଁ କ'ଣ ଆମ ଇଆରେ ଦୋକାନ ଫୋକାନରେ ବାଣ୍ଟିବା ଆଉ କ'ଣ। ଆଉ ଚାଲନ୍ତୁ ଖାଇବା ଆସୁ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ପଳେଇ ଆଇଲେ ରେଡ଼ି ହେଇକି। ତନ୍ଦୁରୀ ରୁଟି ଆଉ 2 ପିସ୍ ମାଛ ଫ୍ରାଏ ଆଉ ଡାଲ ଫ୍ରାଏ ଆଉ ପିଆଜ ଚଟଣି। ଆଉ ଚାଲନ୍ତୁ ଖାଇଦେବା ଯେତେ ଶୀଘ୍ର। ଡାଲି ଫ୍ରାଏ ଖାଇବା। ବଢ଼ିଆ ଡାଲି ଫ୍ରାଏଟା ହେଇଛି ନା, ବଢ଼ିଆ ଲାଗୁଛି। ଇଆଡ଼େ ଖାଲି ରୁଟି ରୁଟି ତନ୍ଦୁରୀ ରୁଟି ଖାଲି ଇଏ ଉପରେ। ଆଉ ଆମ ଓଡ଼ିଆ ପିଲା ଆମେ ହେଇକି ଭାତ ନହେଲେ ହଏନି। ଏଠି ଭାତ ଚାଉଳ, ଭାତ ଖାଇଲେ ଦୁନିଆ ପଇସା। ଚାଲନ୍ତୁ ଖାଇସାରେ ଆମେ ତ ରୋଷେଇ ଦେଖିବା, ରାତିରେ ରୋଷେଇ କରିବା ସୁବିଧା କରିବା। ଥଣ୍ଡା ଫଣ୍ଡା ହେଲେ ରୋଷେଇ କରି ରାତିରେ ଖାଇବାର ଅଛି। ଚାଲନ୍ତୁ ଖାଇସାରେ।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happens. Pass me the mic and I'll show you with action. I feel this pain, you already know.
ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଡ଼ି ସେଇଠି ରଖିଦେଇଛି ଆଉ ଏଇଠି ଚା ପିଇଦେବା ଏ ଦୋକାନରୁ। କାହିଁକି କହିଲ, ଶୋଇପଡ଼ିଲି ଏଇଠି 20-30 କିଲୋମିଟର ପଛକୁ ଶୋଇପଡ଼ିଲି। ଖାଇ ପିଇକି ଆସୁଥିଲି, ନିଦ ମାରିଲା ଟିକେ, କାହିଁକିନା ଗାଧୋଇ ପଡ଼ିଲି ତ ଶୋଇପଡ଼ିଲି ଟିକେ। ଆଉ ଏଇଠୁ ରହିଲା ଆମର ଆହୁରି ଭୁବନେଶ୍ୱର 430 କିଲୋମିଟର ଆହୁରି ରହିଲେ। ଚାଲନ୍ତୁ ଚା ଫା ପିଇକି ଏଇଠୁ ବାହାରିବା, ବାହାରିକି ଯିବା ମାଡ଼ିକି ପୁରା ସିଧା। ଆଉ କ'ଣ, ଚାଟା ଆଜି ବଢ଼ିଆ ଲାଗୁଛି ଚା। ସାଙ୍ଗମାନେ, ବର୍ତ୍ତମାନ ଚା ଫା ପିଆ ସରିଲେ ବର୍ତ୍ତମାନ ଯିବା ଗାଡ଼ି ପାଖକୁ, ଆଗକୁ ଯିବା। ଟ୍ରାନ୍ସପୋର୍ଟ ଲଗାଉଥିଲି, ଦୁଇ ତିନି ଥର ଲଗେଇ ସାରିଲି। ପଇସା ଛାଡ଼ୁଛି ଛାଡ଼ୁଛି କହି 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 ଛାଡ଼ୁଛି, 10 ମିନିଟ୍ 15 ମିନିଟ୍ ଏମିତି କରୁଛନ୍ତି। ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ 30,000 ଖଣ୍ଡେ ପାଇବାର ଅଛି। 60,000 ଦେଲେ ଆଉ 30,000 ଛାଡ଼ିଦେଲେ ଗାଡ଼ି ଖାଲି ହେବ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଆଉ ଏଇଠି ବର୍ଡ଼ର ରହିଲେ 60, 50, 55 କିଲୋମିଟର ରହିଲେ ଆମର ଛତିଶଗଡ଼ ଓଡ଼ିଶା ସୋଇଲା ବର୍ଡ଼ର। ଆଉ ଚାଲନ୍ତୁ ସୋଇଲା ବର୍ଡ଼ର ପାର କରି ସେଇଠି ଠିଆ ହେବା। ଆଉ ଆମେ ଯିବାର ଅଛି ବରଗଡ଼ ଭିତରେ। ବର୍ତ୍ତମାନ ହେଇଗଲେ ଆମର ଛତିଶଗଡ଼ ବର୍ଡ଼ର। ବର୍ତ୍ତମାନ ବାଜିଗଲେ 7ଟା 50। ଏଇଟା ଆମର ପାର ହେଇଗଲେ ଟେନସନ୍ ଯିବ। ଚାଲନ୍ତୁ ଓଡ଼ିଶା ଧରିବା ଏଥର। ସାଙ୍ଗମାନେ, ବର୍ତ୍ତମାନ ଆମର ପଳେଇ ଆଇଲୁ। ବର୍ତ୍ତମାନ ଆମ ସୋମପୁର ଆଉ ବରପାଳି ମଝାମଝିରେ ଅଛୁ। ଆଉ ବର୍ତ୍ତମାନ ଏଇଠୁ ଅଛି ଆମର 332 କିଲୋମିଟର ଭୁବନେଶ୍ୱର। ଆଉ କ'ଣ କହିବି, ଚାଲନ୍ତୁ ଏଇ ହୋଟେଲରେ ଖାଇଦେବା। ରାତି ବର୍ତ୍ତମାନ 10ଟା 32 ହେଇଗଲେ, 10ଟା 32 ହେଇଗଲେ। ଏଠି ଖାଇ ପିଇକି ଯିବା। ଆଉ ଗାଡ଼ି ରଖିଦେଇଛି ଭିତରେ। ଆଉ ଚାଲନ୍ତୁ କ'ଣ ଖାଇବା ମିଳୁଛି ଦେଖିବା। ସାଙ୍ଗମାନେ, କ'ଣ ଖାଇବା? ହାତ ଧୁଆ ଧୁଇ କରି ବସିଛି ବର୍ତ୍ତମାନ ହୋଟେଲରେ ଖାଇବା। ଭାଇ, ଭାତ ହେବନି? ଭାତ ରୁଟି ଦେଇଦିଅ, ଆମର ଅଣ୍ଡା ଭୁଜିଆ ଦେଇଦେବ, ଆଉ ଗୋଟେ ସାଦା ତଡ଼କା ଦେଇଦେବ ନା କ'ଣ? ହଁ।
ଅଣ୍ଡା ଭୁଜିଆ ତରି?
ନାଇଁ, ଶୁଖିଲା ଭୁଜିଆ। ଖରାବେଳେ ତ ମାଛ ଖାଇଥିଲୁ ଆଉ ନା କ'ଣ? ହଉ ସାଙ୍ଗମାନେ, ଆମର ଯେଉଁ ପଇସାଟା ଆମର ଯେଉଁ ଥିଲା ବାକି ଟ୍ରାନ୍ସପୋର୍ଟ ପଇସାଟା ଆମେ ଦେଇଦେଇଛି। ଆଉ ସନ୍ଧ୍ୟାବେଳେ 7ଟା 8ଟାରେ ଯାଇକି ଛାଡ଼ିଛି। ଛାଡ଼ିବ ଛାଡ଼ିବ ଖେଳିଲା ପରେ 2-3 ଘଣ୍ଟା ପରେ ଦେଲା। ଆଉ ଯାହା ହଉ ପଇସାଟା ମିଳିଗଲା। ବର୍ତ୍ତମାନ ରାତି ରାତି ଭିଡ଼ିଆର ଅଛି, କାହିଁକିନା ମୁଁ ଖରାବେଳେ ଶୋଇ ପଡ଼ିଥିଲା, ଆଉ ନିଦ ହେବନି ବୋଧେ। ଯେଉଁଠି ଆଖି ଲାଗିବ ସେଇଠି ଶୋଇବା, ନହେଲେ ଚାଲିବା ରାତି ସାରା। ଆଉ ଅଳ୍ପ ରାସ୍ତା ଅଛି, ଆଉ 32, 332 କିଲୋମିଟର। ଆଉ କ'ଣ, ଚାଲନ୍ତୁ, କ'ଣ ଖାଇବା ଆଣୁଛି ଦେଖିବା। ଆଉ ଅଣ୍ଡା ଭୁଜିଆ କହିଲି, ଆଉ କ'ଣ ତଡ଼କା ଖାଇଦେଇକି ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଖାଇବା ପିଇବା ସରିଗଲେ, ଆଉ ଯିବା ବର୍ତ୍ତମାନ ଆଗକୁ। ଆଉ କ'ଣ କହିବି, ଚାଲନ୍ତୁ ଆଗକୁ ଯିବା। ଆଉ ଖାଇସାରିଲେ ବର୍ତ୍ତମାନ ଆଉ କ'ଣ କହିବା, ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ କରୁଛି କ'ଣ ନାହିଁ। ବର୍ତ୍ତମାନ ବାଜିଗଲେ ଖାଉ ଖାଉ 10ଟା 48 ବର୍ତ୍ତମାନ ବାଜିଗଲେ ଟାଇମ୍। ଆମର ଗୋବିନ୍ଦ ପରେ ରେଡ଼ି ହେଇକି ଅଛି। ଗୋବିନ୍ଦ, ଟାୟାର ଫାୟାର ଦେଖିଦେଲ? ଆଉ ଚାଲ ଯିବା ବର୍ତ୍ତମାନ ସାଙ୍ଗ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଚାରିଛକି ବୌଦ୍ଧ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଟାଇମ୍ ବାଜିଗଲେ ରାତି ବର୍ତ୍ତମାନ 2ଟା ପାଖାପାଖି ବାଜିଗଲେ। ଆଉ ଚାଲନ୍ତୁ, ଚା ଫା ପିଇକି ଏଇଠୁ ଫେର ମାଡ଼ିବା ମାଡ଼ିବା। ରାତି ପାଇବା ଭିତରେ ଭୁବନେଶ୍ୱର ଧରିବାକୁ ପଡ଼ିବ। ଆଉ ଏଠି ଭୁବନେଶ୍ୱର କେତେ ବାଟ ହେବ ଭାଇ? 200, 200, ଆହୁରି 200 କିଲୋମିଟର ହେବ। ଚାଲନ୍ତୁ, ଚା ଫା ପିଇକି ବେଳାବେଳି ଶୀଘ୍ର ବାହାରିବା, ଆଉ ଠିଆ ଠି ନାହିଁ। ଗୋବିନ୍ଦ ଟାୟାର ଫାୟାର ଦେଖୁଛି, ସେ ବାଟ ସାରା ଟିକେ ଟିକେ ଘୁମଉଛି, ତାର ନିଦ ଲାଗିଯାଉଛି, କାହିଁକିନା ମୁଁ ଖରାବେଳେ ଶୋଇ ପଡ଼ିଥିଲି ତ ସେଥିପାଇଁ ପୁରା ଆଉ ନିଦ ଫିଦ ମାଡ଼ୁନି। ଚାଲନ୍ତୁ, ଚା ପିଇ ସାରେ ଯିବା ଆଗକୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ରାତି 3ଟା। ଟାଇମ୍ କେତେଟା ହବ? 3ଟା 22। ଆଉ ଭାଇ, ଏଇଟା କେଉଁ ଜାଗା? ଦଶପଲ୍ଲା ଟୋଲଗେଟ୍ ପାଖକୁ ଆସି ପହଞ୍ଚିଗଲୁ। ଆଉ ଭୁବନେଶ୍ୱର ଏଠୁ କେତେ ବାଟ ରହିଲା? ଆଜ୍ଞା, ଟିକେ ଚା ଦିଅ। ଆହୁରି 130 କିଲୋମିଟର ଭୁବନେଶ୍ୱର ରହିଲେ ଏଇ ଜାଗାରୁ। ଆଉ ଚାଲନ୍ତୁ, ଚା ଭାଇ ଦେଉଛନ୍ତି, ଗରମ କରିକି ପିଇବା। ଆଉ ରାତି ସାରା ଆଜି ତ ନାଇଟ୍ ଡ୍ରାଇଭିଂ ହେଉଛି, ନାଇଟ୍ ପୁରା ରାତି ସାରା, ପୁଣି ଶୁଆଶୁଇ ନାହିଁ। ସେତିକି ଥାଉ, ସେତିକି ଥାଉ। ବାଟ ସାରା ଚା ପିଇ ପିଇକି ଆସୁଛି, ନିଦ ମାଡ଼ୁଛି ନା ଟିକେ। କାହିଁ କହିଲ, ନିଦ ମାଡ଼ୁଛି, ଚା ନ ପିଇଲେ ଭଲ ଲାଗିବନି। ଆଉ କେଉଁଠି କ'ଣ ନିଦ ମାଡ଼ୁଛି, ଆଜି ପୁରା ଆଖି ଲାଗିଯାଉଛି ମଝିରେ ମଝିରେ। ଆଉ ସେଥିପାଇଁ ଟିକେ ଚା ପିଇଦେବା ବର୍ତ୍ତମାନ। ଆଉ ଚା ପିଇକି ଏଇଠୁ ପୁରା ଯିବା, ଆଉ ଠିଆ ଠି ନାହିଁ। ଆଉ ତେଲ ସରିଆ ସରିଆ ହେଲେ ଗାଡ଼ିର, ଆଉ ତେଲକୁ ଟାଙ୍କିରେ ଦେଖିକି ତେଲ ପକାଇବା। ଆଉ ଚାଲନ୍ତୁ, ଚା ପିଇକି ଫେରେ ମାଡ଼ିବା ଆଗକୁ। ଆଉ ମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ନୟାଗଡ଼। ନୟାଗଡ଼ ଦେଖନ୍ତୁ, ବସଷ୍ଟାଣ୍ଡ ବାଁ ପଟରେ। ଆଉ ବର୍ତ୍ତମାନ ଟ୍ରାଫିକ୍ ପାର ହେଉଛି, ନୟାଗଡ଼ ଟ୍ରାଫିକ୍। ଦେଖନ୍ତୁ, ସବୁ କେତେ ଲୋକ ଠିଆ ହେଇଛନ୍ତି ବସ୍ ପାଇଁ। ଆଉ ଚାଲନ୍ତୁ ଯିବା ଏଥର ଭୁବନେଶ୍ୱର ଏଇଠୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଫୁଲ୍ ନାଇଟ୍ ଗାଡ଼ି ଡ୍ରାଇଭିଂ, ଫୁଲ୍ ନାଇଟ୍ ଡ୍ରାଇଭିଂ। ଆଉ ଗାଡ଼ି ବର୍ତ୍ତମାନ ଆଉ ଆମର ଭୁବନେଶ୍ୱର ଅଛି ଏଇଠୁ 40-45 କିଲୋମିଟର ରାସ୍ତା, ବେଶୀ ନୁହଁ। କିନ୍ତୁ ଚାହିଁଥିଲେ ମୁଁ ପଳେଇଥାନ୍ତି, ଆଉ ରହିଗଲେ ଏଇଠି ଟିକେ ତେଲ ଫେଲ ପକେଇ ଯିବା। ତେଲ ବାଲାନ୍ସ ସରିଆ ସରିଆ ହେଲେ ଆଉ ବର୍ତ୍ତମାନ 4-5 ହଜାର ଟଙ୍କା ତେଲ ହେଲେ ଖାଲି କରି ଆଉ ପାରାଦ୍ୱୀପ ପଳେଇବା ଆରାମସେ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, ବହୁତ ବଡ଼ ହେଇଯାଇପାରେ, କାହିଁକିନା ଫୁଲ୍ ରାତି ଭିଡ଼ିଓ, ଦିନ ଭିଡ଼ିଓ, ସକାଳ କାଲିଠାରୁ ସକାଳୁ ପୁରା ଭିଡ଼ିଓ ବନେଇ ବନେଇ ଆଉଛି। ଆଉ ଏକାଥରେ ସବୁ ମିଶିକି ଛାଡ଼ିବି। ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ ଏଇ ଦୋକାନ ଗୋଟେ ଅଛି, ଏଇଠି ଚା ଫା ପିଇକି ଏକାଥରେ ବାହାରିବା। ଏଇଠି ଦୋକାନ ଅଛି, ଦୋକାନରୁ ଆଉ ଟାଙ୍କିଟା ଏଇ ସାଇଡ଼୍ରେ ଅଛି, ଏକାଥରେ ତେଲ ପକେଇ ବାହାରିବା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।